ବହୁତ ଜଟିଳ ସମସ୍ୟା। ଆ ବିଷୟରେ ମୁଁ ଭାବୁଛି ଯେ ଅମଲାତନ୍ତ୍ରମାନେ ବେଶୀ ଆଲୋଚନା ନକରି ସଂଶ୍ଳିଷ୍ଟ ଶିକ୍ଷକ ସଂଗଠନମାନେ, ବୁଦ୍ଧିଜୀବୀମାନେ ଏବଂ ଯେଉଁମାନେ ଛାତ୍ରମାନେ, ସେଇମାନଙ୍କ ସହିତ ସରକାର ଆଲୋଚନା କରନ୍ତୁ।
ବ୍ୟବସ୍ଥାର ଯେଉଁ ଭିତ୍ତିଭୂମି ରହିବା କଥା, ସେ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଠିକ୍ ଭାବେ ନାହିଁ। ଅନେକ ବିଦ୍ୟାଳୟରେ ବର୍ତ୍ତମାନ ବିଦ୍ୟୁତ ନାହିଁ, ଅନେକ ବିଦ୍ୟାଳୟରେ ପାଚେରୀ ନାହିଁ, ଅନେକ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଯେଉଁ ସମସ୍ୟା ଗୁଡ଼ା ରହିଛି, ଅନେକ ବିଦ୍ୟାଳୟର ଶିକ୍ଷକମାନଙ୍କର ଯେଉଁ ହାରରେ ଦରମା ମିଳିବା କଥା ଓଡ଼ିଶାରେ ବା ସେମାନଙ୍କର ପାରିଶ୍ରମିକ ମିଳୁନି, କଣ୍ଟ୍ରାଚୁଆଲ ବର୍ତ୍ତମାନ ରହିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ସରକାର ବିଚାର ବିମର୍ଶ କରନ୍ତୁ।
2025 ସୁଦ୍ଧା ଆମେ ଆକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରୟାସ କରୁଛେ। ଯେହେତୁ ଗୋଟେ ତାର ବର୍ତ୍ତମାନ ପ୍ରୋସେସ୍ରେ ଅଛି, ଅନେକ କିଛି କାର୍ଯ୍ୟ କରିବାର ଅଛି, ଆଉ ତାକୁ ଆମେ ସବୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କାର୍ଯ୍ୟକୁ ସମ୍ପାଦନ କଲା ପରେ ଆମେ ପରବର୍ତ୍ତୀ ସମୟରେ ଶୀଘ୍ର କରିବା ପାଇଁ ଅଛି।
ନିଯୁକ୍ତି ପରୀକ୍ଷାର ଅସାଧୁ ଉପାୟ ରୋକିବାକୁ ନୂଆ ଆଇନ, 10 ବର୍ଷ ଜରିମାନା। ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ଆଗତ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଦ୍ରବ୍ୟ ସେବା କର ଅଧିନିୟମରେ ପୁଣି ସଂଶୋଧନ। ନିଯୁକ୍ତି ପରୀକ୍ଷାରେ ଏଣିକି ଚଳିବନି ଅନିୟମିତତା ଓ ଗଫଲତି। ଏଥିରେ ତାଲା ମାରିବେ ରାଜ୍ୟ ସରକାର। ଆଣିବେ ନୂଆ ଆଇନ। ଏଣିକି ସରକାରୀ ନିଯୁକ୍ତି ପରୀକ୍ଷାରେ କେହି ଅସାଧୁ ଉପାୟ ଅବଲମ୍ବନ କଲେ କିମ୍ବା ଗଳାବାଟର ଆଶ୍ରୟ ନେଲେ ବନ୍ଧା ହେବେ, ଜେଲ୍ ଯିବେ। ରାଜ୍ୟ ସରକାର ପ୍ରଣୟନ କରିବେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ଆଇନ 2024। ପରୀକ୍ଷାଗୁଡ଼ିକ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ନିରପେକ୍ଷ କରିବାକୁ ବିଧାନସଭାରେ ବିଲ୍ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାକୁ ଅଧିକ ତର୍ଜମା ଓ ଯାଞ୍ଚ ପାଇଁ ବାଚସ୍ପତି ସୁରମା ପାଢ଼ୀ କାର୍ଯ୍ୟ ପରାମର୍ଶଦାତା କମିଟିକୁ ପଠାଇଛନ୍ତି। ଦୀର୍ଘଦିନ ହେବ ବିଭିନ୍ନ ପରୀକ୍ଷା ପରିଚାଳନାରେ ଅନିୟମିତତା, ଛଦ୍ମନାମରେ ପରୀକ୍ଷା ଦେବା ଭଳି ବ୍ୟକ୍ତି ଅସାଧୁ ଉପାୟ ଅବଲମ୍ବନ କଲେ ବିଭିନ୍ନ ଘଟଣା ଘଟିବା ପରେ ଏବେ ସରକାର କଡ଼ା ନିୟମ ଆଣିବାକୁ ଯାଉଛନ୍ତି। ବିଲ୍ରେ ବ୍ୟବସ୍ଥା ଅଛି, ଆର୍ଆଇ, ଅମିନ ସମେତ ବିଭିନ୍ନ ସାର୍ବଜନୀନ ପରୀକ୍ଷା ବେଳେ କୌଣସି ବ୍ୟକ୍ତି ଅସାଧୁ ଉପାୟ ଅବଲମ୍ବନ କଲେ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 10 ଲକ୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବେ। ଜରିମାନା ନ ଦେଇପାରିଲେ ଅତିରିକ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ସେହିପରି ସେବା ଯୋଗାଣକାରୀ ସଂସ୍ଥାଠୁ 1 କୋଟି ଟଙ୍କା ଜରିମାନା ଆଦାୟ କରାଯିବ। ଏହା ସହିତ ସେହି ସଂସ୍ଥାକୁ 4 ବର୍ଷ ପର୍ଯ୍ୟନ୍ତ ପରୀକ୍ଷା ପରିଚାଳନାରୁ ବାଦ୍ ଦିଆଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରଶ୍ନ କରିବେ ଛାତ୍ରଛାତ୍ରୀ, ଉତ୍ତର ଦେବେ ଶିକ୍ଷକ। ପ୍ରଭାବୀ ହେବ ଶିକ୍ଷାଜ୍ୟୋତି ପୋର୍ଟାଲ। ଦକ୍ଷତା ପାଇଁ 29ରେ ଆଭାସୀ ପ୍ରଶିକ୍ଷଣ। ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ପକ୍ଷରୁ ଏକକ ବାତାୟନ ପୋର୍ଟାଲ ଶିକ୍ଷାଜ୍ୟୋତି ପ୍ରସ୍ତୁତ କରାଯାଇଛି। ଏହି ପୋର୍ଟାଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ଯୋଡ଼ିବ। ଗତ ସେପ୍ଟେମ୍ବର ମାସ 5 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଥିଲେ। ଏବେ ଏହି ପୋର୍ଟାଲ ଶିକ୍ଷାଜ୍ୟୋତି.odisha.gov.inରେ କାର୍ଯ୍ୟକ୍ଷମ ହୋଇଛି। ଏହି ପୋର୍ଟାଲରେ ଛାତ୍ର ଓ ଶିକ୍ଷକଙ୍କ ଭାବ ବିନିମୟର ସହାୟକ ହେବ। ଏଥିରେ ରହିଥିବା ବିଭିନ୍ନ ଫିଚର ଛାତ୍ରଛାତ୍ରୀ ଓ ଶିକ୍ଷକ ବ୍ୟବହାର କରିପାରିବେ। ଏହା ମାଧ୍ୟମରେ ଛାତ୍ରଛାତ୍ରୀ ସେମାନଙ୍କ ପାଠ୍ୟକ୍ରମ ଓ ବିଷୟବସ୍ତୁ ସଂକ୍ରାନ୍ତୀୟ ପ୍ରଶ୍ନ ପଚାରିପାରିବେ। ଭଲ ଭାବରେ ବୁଝିବା ପାଇଁ ଆବଶ୍ୟକ ସ୍ଥଳେ ଉଭୟ ଛାତ୍ରଛାତ୍ରୀ, ଶିକ୍ଷକ ଭିଡ଼ିଓ, ଫଟୋ କିମ୍ବା ଲେଖା ଯୋଡ଼ିପାରିବେ। ସେହିପରି ଭିଡ଼ିଓ ଲର୍ଣ୍ଣିଂ ଜରିଆରେ ଛାତ୍ରଛାତ୍ରୀ ପ୍ରଶ୍ନର ଉତ୍ତର ଭିଡ଼ିଓ ମାଧ୍ୟମରେ ମଧ୍ୟ ରଖାଯାଇପାରିବ। ସେହିପରି ପାଠ୍ୟକ୍ରମ ଆଧାରିତ ନୋଟ୍ PDF ମାଧ୍ୟମରେ ଡାଉନଲୋଡ୍ କରିବାର ସୁବିଧା ରହିବ। ବିଭିନ୍ନ ଶିକ୍ଷଣ ବସ୍ତୁ ଉପରେ ସାଧାରଣ ଆଲୋଚନା ଆୟୋଜନ କରାଯାଇପାରିବ। ଶିକ୍ଷକ ଶିକ୍ଷୟିତ୍ରୀ ମୋବାଇଲ ନମ୍ବର ବ୍ୟବହାର କରି OTP ଦେବା ପରେ ପୋର୍ଟାଲ ଲଗ୍ଇନ୍ କରିପାରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ update. Office of the Block Education Officer, Boudh, 3380, 26/11/24। Office ରହିଛି। Pay for the month of November, one day of the following teachers is held up. ତ ଏଇ 13 ଜଣଙ୍କର ପେ ହେଲ୍ଡ ଅପ୍ ହେଇଛି। ତ ଏଠି ବିଶ୍ୱସ୍ତ ସୂତ୍ରରୁ ମିଳିଛି ଖବର ଯେ କି ଏମାନେ ଲେଟ୍ରେ ଆସୁଥିଲେ। କେତେ ଲେଟ୍ରେ ଆସୁଥିଲେ ଜଣା ନାହିଁ, କିନ୍ତୁ ଲିଭ୍ରେ ଆପଣଙ୍କ ନିୟମ ରହିଛି, ଅଧଘଣ୍ଟାଏ ପରେ ଗୋଟିଏ 3 ଦିନ ଲେଟ୍ ଆସିଲେ ଆପଣଙ୍କର ହାଫ୍ CL count ହେବ। ଏ ନିୟମ ମଧ୍ୟ ଆପଣମାନେ ଜାଣନ୍ତୁ ଏବଂ ସ୍ୱର ଉତ୍ତୋଳନ କରନ୍ତୁ। କିନ୍ତୁ ରେଗୁଲାର ଲେଟ୍ରେ ଆସିବା ପ୍ରାକ୍ଟିସ୍ ଆଦୌ ଶୁଭଙ୍କର ନୁହେଁ, ଯାହାକୁ ଆପଣମାନେ ମଧ୍ୟ ବୁଝିବା ଦରକାର। ତ ନିଶ୍ଚିତ ଭାବେ ସ୍ୱର ଉତ୍ତୋଳନ କରନ୍ତୁ। 30 ମିନିଟ୍ରୁ ଅଧିକ ଲେଟ୍ ଯଦି ରେଗୁଲାର 3 ଦିନ ହେଲା, ଆପଣଙ୍କୁ ହାଫ୍ CL ନେବାର ଅଧିକାର ରହିଛି। ଆପଣଙ୍କ ପେ ହେଲ୍ଡ ଅପ୍ ହୋଇପାରିବ ନାହିଁ। 30 ମିନିଟ୍ରୁ କମ୍ ଥିଲେ ତାହାକୁ ଲେଟ୍ ବୋଲି, ଯାହା ସେଇ ଚିଠି ଅନୁସାରେ ମୁଁ ଯାହା ଯାହା ଆନାଲାଇଜ୍ କରିଛି, ତାହାକୁ ଲେଟ୍ ବୋଲି ଧରାଯାଏ ନାହିଁ ପ୍ରାୟ, କାହିଁକିନା ସରକାରଙ୍କ ନିୟମ ରହିଛି ଏଇଟା। ଦେଖିବା ପରବର୍ତ୍ତୀ update. Government of Odisha Finance Department, 32,622, 26/11/24ରେ notification ଥିଲା, revision of admissibility of house building advance in respect of state government employees. ତ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ରିଭିଜନ୍ ଆସିଯାଇଛି। Following provision is hereby inserted after para 7 of Finance Department 17,502 13/7/22ର ପାରା 7 ପରେ ଏହାକୁ ଇନସର୍ଟ କରିବା ପାଇଁ କୁହାଯାଇଛି। ପାରା 7 ଏଫ୍ ପରେ ଏବଂ ଜି ରହି ଆସୁଛି ନୂଆ ନିୟମ। For availing house building advance or additional house building advance ମଧ୍ୟ ଆପଣ ନେଇପାରିବେ ଏବଂ land building must be owned by the concerned government employee.
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ଦ୍ୱାରା ଲ୍ୟାଣ୍ଡ ଓନିଂ, ମାନେ ମାଲିକ ସେଇ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ନାମରେ ଜାଗା ଥିବ କିମ୍ବା ବିଲ୍ଡିଂ ଥିବ, either individually or jointly with his or her spouse. Individually ବି ଥାଇପାରେ କିମ୍ବା ଜଏଣ୍ଟଲି ମଧ୍ୟ ଥାଇପାରେ, ତାଙ୍କର ସ୍ପାଉସ୍ କିମ୍ବା ସ୍ପାଉସ୍ଙ୍କ ନାଁରେ ହିଁ ଜଏଣ୍ଟଲି ରହିଥିବା ଦରକାର, ଅନ୍ୟଥା ଆଉ କିଛି ଚେଞ୍ଜେସ୍ ନାହିଁ। All other provision as stipulated in Finance Department OM number ରହିଛି 13/7/24 and addendum number 32344 24/11/23 shall remain unaltered. ଆଉ ସବୁ ରହିବ ସେମ୍, କେବଳ ଆପଣଙ୍କୁ ଏଠି ଆଡ଼ିସନାଲ୍ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ମିଳିବ ଆପଣଙ୍କର ଯଦି ଲ୍ୟାଣ୍ଡ ବିଲ୍ଡିଂ ନିଜ ନାମରେ ଥିବ। ତ ନିଶ୍ଚିତ ଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, Bhubaneswar, 23545, 25/11/24, to the District Education Officer, Nuapada. Clarification ରହିଛି rejoining of Nilima Das, junior teacher. Junior teacher ଯିଏ ନୀଳିମା ଦାସ ରହିଛନ୍ତି, ତାଙ୍କର ରିଜଏନିଂ ବାବଦରେ କ୍ଲାରିଫିକେସନ୍ ରହିଛି। Your office letter number 1661/13/8/24. I am directed to invite a reference to the letter on the subject cited above and say that Srimati Nilima Das, junior teacher, is not a regular primary teacher and this directorate is not able to take a decision on her rejoining. ଯେହେତୁ ନୀଳିମା ଦାସ ଜଣେ ରେଗୁଲାର ଟିଚର ନୁହନ୍ତି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲରେ ରହିଛନ୍ତି, ତେଣୁ ସେ ଡାଇରେକ୍ଟରେଟ୍ ଏହା ବିଚାରାଧୀନ ନୁହେଁ। Hence you are requested to place the proposal before the Collector, CEO, ଜିଲ୍ଲା ପରିଷଦ, ନୂଆପଡ଼ା। ଆପଣମାନେ ପ୍ରପୋଜାଲ ଦେଇପାରିବେ ନୂଆପଡ଼ା କଲେକ୍ଟରଙ୍କୁ, ଯେହେତୁ ନୂଆପଡ଼ାର ଘଟଣା ରହିଛି, who is the appointing authority, ଯିଏକି ଆପଏଣ୍ଟିଂ ଅଥରିଟି ରହିଛନ୍ତି, to take a decision in the matter, ଯିଏକି ଡିସିସନ୍ ନେଇପାରିବେ, with reference to the career advancement policy of junior teachers, ଯାହାକି କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଜୁନିୟର ଟିଚରମାନଙ୍କର ନେଇପାରିବେ ତାହାକୁ ଆଧାର କରି। ତ ନିଶ୍ଚିତ ଏ ଗୋଟେ ବଡ଼ ଖବର ରହିଛି ଏବଂ 25/11/24ରେ ଏହା ରହିଛି। ଜିଲ୍ଲା ପରିଷଦ ନୂଆପଡ଼ାଙ୍କୁ ମଧ୍ୟ ଦିଆଯାଇଛି, DO ନୂଆପଡ଼ାଙ୍କୁ ଦିଆଯାଇଛି, BO Sinapali ନୂଆପଡ଼ାଙ୍କୁ ଦିଆଯାଇଛି। ତ ନିଶ୍ଚିତ ଏ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆସନ୍ତାକାଲି ଶୁକ୍ରବାର ରହିଥାଏ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସେସନ୍। ତ ଏତେ ସେସନ୍ରେ ପ୍ରଶ୍ନ ଏତିକି ଆସିଛି ଏବଂ ଏହି ପ୍ରଶ୍ନ ଗୁଡ଼ିକର ଦେଖିପାରୁଥିବେ କେତେଜଣ ବିଧାୟକ ଦରଦ ଦେଖାଇଛନ୍ତି ପ୍ରାଥମିକ ଶିକ୍ଷକଙ୍କ ପ୍ରତି। 4200 ଗ୍ରେଡ୍ ପେର ପ୍ରଶ୍ନ ନାହିଁ, 6 ବର୍ଷ ଗଣତିର ମଧ୍ୟ ପ୍ରଶ୍ନ ନାହିଁ। ହୁଏତ ଅଲଗା ପ୍ରଶ୍ନରେ ଥାଇପାରେ, କିନ୍ତୁ ଯେତିକି ପ୍ରଶ୍ନ ରହିଛି ତା ଭିତରୁ ଏତେ ୱେଟେଜ୍ ଥିବା ପ୍ରଶ୍ନରେ ପ୍ରାଥମିକ ଶିକ୍ଷକଙ୍କ ପ୍ରସଙ୍ଗ ସ୍ଥାନ ପାଇନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍।